ସାମ୍ବାଦିକଙ୍କୁ ସରକାରୀ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ନ କରି ଚିନ୍ତାରେ ଏବେ ଭଦ୍ରକ ପ୍ରଶାସନ। ସୂଚନା ଅନୁଯାୟୀ, ଗତକାଲି ଭଦ୍ରକ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆୟୋଜିତ ହୋଇଥିଲା। ସେହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ନେତା ଓ ଅଫିସରମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେଠି ସାମ୍ବାଦିକଙ୍କୁ କୌଣସି ନିମନ୍ତ୍ରଣ ନଥିଲା। ପରେ ମିଟିଂ ସରିବା ପରେ ସାମ୍ବାଦିକଙ୍କୁ ନିମନ୍ତ୍ରଣ କରୁଛନ୍ତି ଭଦ୍ରକ ଡିଆଇପିଆର୍ଓ। କାହିଁକି ସାମ୍ବାଦିକଙ୍କୁ ପ୍ରଶାସନ ଡାକିବାକୁ ପଛଘୁଞ୍ଚା ଦେଇଥିଲା? ସେହି ପ୍ରତିବାଦରେ ଆଜି ଭଦ୍ରକରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଭଳି ଆଗରୁ ବାରମ୍ବାର ହୋଇଥିଲେ ମଧ୍ୟ ତାହାର କୌଣସି ପ୍ରତିକାର କରୁନାହିଁ ପ୍ରଶାସନ। ଆଗାମୀ ଦିନରେ ଯଦି ଏଭଳି କୌଣସି ଘଟଣା ଘଟେ, ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି ଜିଲ୍ଲା ସାମ୍ବାଦିକ।
ହେଲା ଜ୍ଞାନ ପ୍ରକାଶ ପାଣି। ଆଜି ଜିଲ୍ଲାପାଳଙ୍କୁ, ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଲା। କ'ଣ ପାଇଁ ଦିଆହେଲା? ଗତକାଲି ଗୋଟେ ଜିଲ୍ଲାର ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବୈଠକ ହେଉଥିଲା ଜିଲ୍ଲାସ୍ତରୀୟ, ଯେଉଁଠିକି MP, MLA ସମସ୍ତେ ଥିଲେ, ଜିଲ୍ଲାପାଳ ଅଧ୍ୟକ୍ଷତା କରୁଥିଲେ। କିନ୍ତୁ ସେଠି ଗୋଟେ ବଡ଼ ଦୁଃଖର କଥା, ପରିତାପର ବିଷୟ, ନିନ୍ଦାର ବିଷୟ, ଗଣମାଧ୍ୟମକୁ ଡିଆଇପିଆର୍ ଯିଏ ଆମର ଅଧିକାରୀ ରହିଛନ୍ତି, ଯିଏ ଦରମା ନେଉଛନ୍ତି ସରକାରରୁ, ସିଏ ହେଉଛି ସାମ୍ବାଦିକଙ୍କୁ ଡାକି ନାହାନ୍ତି। ତାଙ୍କ କାମ ସାମ୍ବାଦିକଙ୍କୁ ଡାକିବା, କିନ୍ତୁ ସାମ୍ବାଦିକଙ୍କୁ କାଲି ଡାକି ନାହାନ୍ତି। ମାନେ ଯେଉଁ ଗ୍ରୁପରେ ଆମର ପଡ଼େ ଯେଉଁ ନିମନ୍ତ୍ରଣ ପତ୍ର କିମ୍ବା ଯେଉଁ ସୂଚନା ଦିଆଯାଏ, ସେଠି ଦେଇନାହାନ୍ତି, ଯେଉଁଟାକି ଘୋର ଲଜ୍ଜାର ବିଷୟ। ଗଣତନ୍ତ୍ର ଯଦି ସାମ୍ବାଦିକ ଜଣେ ସେଠି ଯାଇ ନପାରୁଛି, ତାହେଲେ ସାଧାରଣ ଜନତା କ'ଣ ଖବର ପାଇବେ? ଚତୁର୍ଥ ସ୍ତମ୍ଭ ଯେଉଁ ସାମ୍ବିଧାନିକ ଅଧିକାର ନିୟମ ଅନୁଯାୟୀ ଜଣେ ସାମ୍ବାଦିକ ହେଉଛି ଖବରଟା ଆଣିଲେ ପରିବେଷଣ କରିବ, ସେଇଥିପାଇଁ ତାକୁ ସମ୍ମାନ ଦିଆହେଉଛି, ତିନିଟା ସ୍ତମ୍ଭ ଉପରେ ରଖାହେଇଛି। କିନ୍ତୁ ଦେଖନ୍ତୁ ଆପଣମାନେ, ଏଠି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏ କଥାଟା ଗୋଟେ ବଜାରକୁ ଯାଉଛି, ସମାଜକୁ ଯାଉଛି, ଗୋଟେ ଘୃଣ୍ୟ ପରମ୍ପରା, ଗୋଟେ ଖରାପ କଥା ଗଣମାଧ୍ୟମରୁ ଯାଉଛି ଭଦ୍ରକରୁ ଯେ ସାମ୍ବାଦିକଙ୍କୁ ଗୋଟେ ବୈଠକକୁ ଡକାଯାଉ ନାହିଁ। ଏ ଗୋଟେ ଖରାପ ମେସେଜ ଯାଉଛି, ଯାହା ପାଇଁ ତୀବ୍ର ଆନ୍ଦୋଳନ ହେବ। ସାମ୍ବାଦିକମାନଙ୍କର ଆମେ ବାରମ୍ବାର ଦାବି କରୁଛୁ, ଗୋଟେ ବାସଭବନ ନାହିଁ, ସେମାନେ ଗୋଟେ ବସିବେ, ତାଙ୍କର ଗୋଟେ ସ୍ଥାୟୀ ଭବନ ଭଦ୍ରକରେ ନାହିଁ। ଗୋଟେ ବଡ଼ କଥା ହେଉଛି, ଯେଉଁମାନେ MLA, MP ରହୁଛନ୍ତି, ଜିଲ୍ଲାପାଳ ରହୁଛନ୍ତି, ସେମାନେ ଗୋଟେ ଜାଣିବା ଦରକାର ଯେ ଏଇଟା ଗୋଟେ କେତେ ବଡ଼ ଖରାପ କଥା ଯେ ଗୁରୁତ୍ୱପୂର୍ଣ୍ଣ ବୈଠକ ସରକାର କ'ଣ ଲୋକଙ୍କ ପାଇଁ କଲେ, କ'ଣ ନ କଲେ, କ'ଣ ଦୋଷ ତ୍ରୁଟି, ଭଲ ଖରାପ ସବୁ ଜିନିଷ ଲୋକମାନେ ଚାହିଁକି ବସୁଛନ୍ତି ଗଣମାଧ୍ୟମରୁ ଜାଣିବା ପାଇଁ। କେବଳ ଓନ୍ଲି ଗଣମାଧ୍ୟମ ହେଉଛି ଗୋଟିଏ ଖବର ଯିଏକି ଖବରଟା ଦେବ। ବଡ଼ ଆନ୍ଦୋଳନ ହେବ। ଜିଲ୍ଲାର ସାମ୍ବାଦିକମାନେ ଆଜି ସବୁ ବୈଠକ ହେଲା, ପୁରା ସବୁ ସାମ୍ବାଦିକ ଥିଲେ। ବିରାଟ ବଡ଼ ଆନ୍ଦୋଳନ ହେବ, ବିରାଟ ବଡ଼ ଆନ୍ଦୋଳନ ହେବ। ଏ ଆନ୍ଦୋଳନକୁ ଆଉ ଅଟକେଇ ପାରିବେନି କେହି, ଏଭଳି ଭାବରେ ନିଷ୍ପତ୍ତି ନିଆହେଇଛି। ଆଜି ଜିଲ୍ଲାର ସବୁ ସାମ୍ବାଦିକ ଥିଲେ। ବଡ଼ ଆନ୍ଦୋଳନ ହେବ, ଜିଲ୍ଲାପାଳଙ୍କ ଅଫିସ ଆଗରେ ହେବ, ଏଠି ଦୁନିଆ ଘଟଣା ହେବ। ସେତେବେଳେ ଦାୟୀ ରହିବେ ଜିଲ୍ଲା ପ୍ରଶାସନ, ଡିଆଇପିଆର ଦାୟୀ ରହିବେ, ଜିଲ୍ଲାପାଳ ରହିବେ। ସରକାରଙ୍କୁ ଏ ମେସେଜ ଯିବ, ଭଦ୍ରକ ଜିଲ୍ଲା ପ୍ରଶାସନ ଏ ବିଷୟରେ ତୁରନ୍ତ ଧ୍ୟାନ ଦେଉ। ଏ କଥା ଆମେ ବାରମ୍ବାର ଦାବି କରୁଛୁ। ତୁରନ୍ତ ଆମ ନିର୍ମାଣ କରୁ ଆମ ଭବନ, ସାମ୍ବାଦିକ ଭବନ। ଆଉ ଡାକିବା ଯଦି ବନ୍ଦ କରେ, ସେତେବେଳେ ଜାଣିବେ କିଭଳି ପ୍ରହସନ ସେଠି ସୃଷ୍ଟି ହେବ, ସେତେବେଳେ ଜାଣିପାରିବେ ସିଏ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।